ଆଜିଠୁ ସାରା ଦେଶରେ ଖୋଲିବ ଦୋକାନ। ସର୍ତ୍ତମୂଳକ ଭାବେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ସିଙ୍ଗଲ ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ। ହେଲେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ରେସିଡେଣ୍ଟାଲ କମ୍ପ୍ଲେକ୍ସ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲା ରହିବ। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ଖୋଲିବ ନାହିଁ। ଲକଡାଉନ ବେଳେ ଯେଉଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଥିଲା, ସେହି ଦୋକାନ ଖୋଲା ରହିବ। ଦୋକାନରେ କେବଳ 50% ଲୋକ କାମ କରିପାରିବେ। କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ।
ନାଇଁ, ଆମେ ତ ରିଲାକ୍ସେସନ କରୁଛୁ, କିନ୍ତୁ ଧୀରେ ଧୀରେ କରିବୁ ନା। ଆମର ଯେହେତୁ ମତଲବ କ୍ରିଟିକାଲ ରେଡ ଜୋନ ଏରିଆ ଅଛି, ଆମେ ସେ ଗାଇଡଲାଇନ କୁ ଧୀରେ ଧୀରେ ରିଲାକ୍ସ କରୁଛୁ। ଏବେ କନଷ୍ଟ୍ରକ୍ସନ ବାଲା ଆରମ୍ଭ କରିଛୁ, ତାପରେ ଧୀରେ ଧୀରେ ଡିସାଇଡ କରାଯିବ। ଯୋଉ ଜାଗାରେ ଲେବର ମାନେ ଇନସିଟୁ ଅଛନ୍ତି, ସାଇଟ ରେ ଅଛନ୍ତି, ସେଟା ଆଲାଉଡ ହେଲା। ସପ୍ଲାଇ ପାଇଁ ଯୋଉ ଦୁକାନ ମାନେ ଅଛନ୍ତି, ତାଙ୍କୁ ଖୋଲିବା ଆଲାଉ ହେଲା। ତାପରେ ଫର୍ଦର ରିଲାକ୍ସେସନ ଆମେ କରିବୁ, ଧୀରେ ଧୀରେ କରିବୁ, ଏବେ କରିନୁ। ଖୋଲା ହେଇଛି ରେସିଡେନ୍ସିଆଲ କମ୍ପ୍ଲେକ୍ସ ପାଖରେ ତ ଏସେନ୍ସିଆଲ ଗ୍ରୋସରୀ, ସବଜି ଏସବୁ ତ ଖୋଲା ହେଇଛି। ଗାଇଡଲାଇନ ପରେ ଆମେ ଧୀରେ ଧୀରେ, ଯେହେତୁ ଯୋଉ ସେମାନେ ଗାଇଡଲାଇନ କରୁଛନ୍ତି, ସେ ଭିତରେ କୁହାହେଇଛି କି ଏଟା ନର୍ମାଲ ଏରିଆ ପାଇଁ ଅଛି, ରେଡ ଜୋନ କିମ୍ବା ହଟ ସ୍ପଟ ଏରିଆ ପାଇଁ ଅଲଗା ସିଷ୍ଟମ ରହିବ। ତ ଆମେ ତ ଭୁବନେଶ୍ୱର ଏବେ ବି ରେଡ ଜୋନ ରେ ଅଛି ନା। ଏବେ ବି ଯେହେତୁ 11 ଦିନରେ କେସ୍ ଆସିନି, ଲାଷ୍ଟ 11 ଦିନରେ ନୂଆ କିଛି କେସ୍ ହେଇନି, କିନ୍ତୁ ତାହେଲେ ବି ଏବେ ବି ଆମର ରେଡ ଜୋନ ରେ ହିଁ ଅଛି। ଧୀରେ ଧୀରେ ଆମେ କରିବୁ, ଯେତେବେଳେ କରିବାର ଥିବ ଆମେ ନୂଆ ନୂଆ ରିଲାକ୍ସେସନ ଇସ୍ୟୁ କରିବୁ।
ଦେଶରେ ସର୍ତ୍ତମୂଳକ ଭାବେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ସ୍ଥାନୀୟ ପରିସ୍ଥିତି ଓ ଆବଶ୍ୟକତାକୁ ନେଇ ଭୁବନେଶ୍ୱର ଓ କଟକରେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଖୋଲିଯିବ। ତେବେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ପୂର୍ବପରି ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ ବୋଲି ସିପି ଟ୍ୱିଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଗୃହ ମନ୍ତ୍ରାଳୟ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆଜିଠୁ ସର୍ତ୍ତମୂଳକ ଭାବେ ସାରା ଦେଶରେ ଦୋକାନ ଖୋଲିବ, କିନ୍ତୁ ଯାହା ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି ଏବଂ ଯାହା ବିଏମସି କମିଶନର ମଧ୍ୟ କହିଛନ୍ତି, ଯେହେତୁ ଭୁବନେଶ୍ୱର ରେଡ୍ ଜୋନ୍ରେ ଅଛି, ରେଡ୍ ଜୋନ୍ ପାଇଁ ଟିକେ ନିଷ୍ପତ୍ତି ବା ନିର୍ଦ୍ଦେଶ ଅଲଗା ରହିଛି। ତେଣୁ ଆମେ କହିପାରିବା ଯେ ଭୁବନେଶ୍ୱରରେ କେଉଁ ସବୁ ଦୋକାନ ଖୋଲିବ ସେଥିପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ, ଭୁବନେଶ୍ୱରରେ ବର୍ତ୍ତମାନ ଦୋକାନ ଖୋଲୁଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖନ୍ତୁ, ବହି ଦୋକାନ ଗୁଡ଼ିକ ଖୋଲୁଛି। ଏଇ ଯୋଉ ବହି ଦୋକାନ ଆପଣ ଖୋଲୁଛନ୍ତି, ଅର୍ଡର ଆଣିଛନ୍ତି ନା ସେମିତି କଥାବାର୍ତ୍ତା ହେଇ ଖୋଲୁଛନ୍ତି? ସିଧାସଳଖ ଭାବେ ଆଲୋଚନା।
ନାଇଁ, ଅର୍ଡର ଆସିଛି ଆପଣଙ୍କର। ଆମେ ସୁଧାଂଶୁ ଷଡ଼ଙ୍ଗୀ କମିଶନରଙ୍କୁ ଦେଇଥିଲୁ, ଟ୍ୱିଟ୍ କରିଥିଲୁ। ସେ ଟ୍ୱିଟ୍ରେ ଦେଲେ ଯେ ନାଇଁ, ଆଜି ଆପଣ ଓପନ୍ କରିପାରିବେ।
ଆଜିଠୁ ଆପଣ ଓପନ କରୁଛନ୍ତି?
As per state government order.
କ'ଣ ରୁଲ ରେଗୁଲେସନ, କ'ଣ ଆପଣ ମାନିକି ଚଳିବେ?
ସେ ଡିଷ୍ଟାନ୍ସଟା ମେଣ୍ଟେନ୍ ହବ ଆଉ ହାତ ସାନିଟାଇଜ କରାହବ, କରିକି କରାହବ।
50% ଆପଣ ଷ୍ଟାଫ୍ ରଖିବେ ନା?
ହଁ, 50% ଷ୍ଟାଫ୍, 50% ଇଏ ରହିବେ, ଷ୍ଟାଫ୍ ରହିବେ, ଏଇଆ ଅଛି ଆଉ।
ବର୍ତ୍ତମାନ ସକାଳୁ ବିକ୍ରି ଆରମ୍ଭ ହେଇଗଲାଣି?
ହଁ, ବିକ୍ରି ଆରମ୍ଭ ହେଲା।
ସିଧାସଳଖ ଆପଣ ଦୃଶ୍ୟ ଦେଖନ୍ତୁ, ହେଉଛି ବୁକ୍ ଷ୍ଟୋର ପଦ୍ମାଳୟ କୋଭଳି ଭାବେ ଓପନ ରହିଛି ଏବଂ ସକାଳୁ ଏହି ଦୋକାନ ଖୋଲା ରହିଛି, ପୂର୍ବରୁ ଖୋଲା ନଥିଲା ଏବଂ ଗ୍ରାହକମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆମେ ସିଧା ଆଲୋଚନା କରିବା। ଆପଣ ବହି ଦୋକାନ ଖୋଲା ହେବ ବୋଲି ଆପଣ ଜାଣିଥିଲେ? ସୂଚନା ଥିଲା କିଛି ଆପଣଙ୍କ ପାଖରେ?
ସକାଳୁ ମୁଁ ଦେଖିକି ଆସିଛି।
ନ୍ୟୁଜରେ?
ସକାଳୁ ନ୍ୟୁଜ୍ରେ ଦେଖୁଥିଲି।
କ'ଣ ସୂଚନା ରହିଛି ଆପଣଙ୍କ?
ସେ ବହି ଦୋକାନ ସବୁ ଖୋଲା ରହିବ ବୋଲି।
ଆପଣ ଦୀର୍ଘ ଦିନ ହେଲା କୌଣସି ସୁବିଧା ପାଉନଥିଲେ, ଏବେ ସୁବିଧା ପାଇଲେ, କ'ଣ କହିବେ?
ଭଲ ଲାଗିଲା ଆଉ ପିଲାଙ୍କର ପାଠ ପଢ଼ା ଏସବୁ ଯାକ ଟିକେ ଉନ୍ନତି ହେବ ଆଉ।
ନିଶ୍ଚିତ ଭାବରେ ପିଲାଙ୍କର ପାଠପଢ଼ା ପାଇଁ ବହି ନିଶ୍ଚିତ ଆବଶ୍ୟକ, କାରଣ ଆଗକୁ ମଧ୍ୟ ଏକ୍ଜାମ ଏବଂ ପାଠପଢ଼ା ସିଜନ ଆରମ୍ଭ ହେଇଯିବ। ସେଥିପାଇଁ ଆଜି ଭୁବନେଶ୍ୱରର ପ୍ରଥମ ଦିନ ଆଜି ଖୋଲା ରହିଛି ବହି ଦୋକାନ, ଯାହାକି ବହି ଦୋକାନର ଯିଏ ରହିଛନ୍ତି ବ୍ୟବସାୟୀ, ସେ କହୁଥିଲେ ପୋଲିସ କମିଶନରଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ପୋଲିସ କମିଶନର ସୂଚନା ଦେଲେ ଯେ ବହି ଦୋକାନ ଖୋଲା ହେଇପାରିବ, ସେଥିପାଇଁ ଏ ବହି ଦୋକାନ ଖୋଲା ହେଉଛି। ଆପଣ ଜାଣିଛନ୍ତି କେନ୍ଦ୍ର ସରକାରଙ୍କ ଯେଉଁ ନିୟମ ରହିଛି, ଯେଉଁ ଅଣ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ଜିନିଷ ଗୁଡ଼ିକ ରହିଲା ସେଟା ଖୋଲା ରହିବ।